ଓମ୍ ଶାନ୍ତି। ବାବାଙ୍କ ଠାରୁ ଆମେ ସର୍ବପ୍ରାପ୍ତି କେମିତି କ'ଣ କରିପାରିବୁ, ଏଇ ଟପିକ୍ ଉପରେ ମୁଁ ଆଜି ଆପଣମାନଙ୍କୁ ଦେଉଛି। ଆପଣ ଦେଖନ୍ତୁ, ବାବା ତ ସବୁ, ବାବାଙ୍କ ଠାରୁ ଆମେ ସବୁ ପାଇବୁ, କିନ୍ତୁ ସବୁ ପାଇବା ପାଇଁ ବାବାଙ୍କ ଠାରୁ ଆମେ ଆସିଛୁ ଯେତେବେଳେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସିଛୁ ଯେତେବେଳେ, ବାବା ତ ଆମକୁ ନିଶ୍ଚିତ ଭାବରେ ଦେବେ। ଆପଣମାନେ ବାବା, କିନ୍ତୁ ବାବା ସହିତ ଆପଣମାନେ ଦେଖନ୍ତୁ, ବାପ, ଟିଚର ଆଉ ସଦ୍ଗୁରୁ ତିନିଟା ଅଛି। ଆପଣ ଯଦି ସର୍ବପ୍ରାପ୍ତି ବାବାଙ୍କ ଠାରୁ କରିବା ପାଇଁ ଚାହାନ୍ତି, ବାବାଙ୍କ ଠାରୁ ବି ପ୍ରାପ୍ତି କରିବେ, ଟିଚର ଠାରୁ ମଧ୍ୟ ପ୍ରାପ୍ତି କରିବେ, ସଦ୍ଗୁରୁ ଠାରୁ ମଧ୍ୟ ପ୍ରାପ୍ତି କରିବେ। ଜଣଙ୍କ ଠାରୁ ପ୍ରାପ୍ତି କଲେ ଆପଣମାନେ ହେଇପାରିବେନି, ସମ୍ପୂର୍ଣ୍ଣ ପ୍ରାପ୍ତି ଆପଣ ବାବାଙ୍କ ଠାରୁ କରିପାରିବେନି। କାହିଁକି ନା ବାବା ବାବା ବି ଅଟନ୍ତି, ଟିଚର ବି ଅଟନ୍ତି, ସଦ୍ଗୁରୁ ବି ଅଟନ୍ତି। ତେଣୁ ଏ ତିନିଟା ସ୍ଥିତିକୁ ଯଦି ଆପଣମାନେ ବାବାଙ୍କ ଠାରୁ ନେବେ, ତେବେ ନିଶ୍ଚିତ ଭାବରେ ଆପଣ ସର୍ବପ୍ରାପ୍ତି କରିପାରିବେ। ତେଣୁ ଏ ବିଷୟରେ ଟିକେ ଟିକେ ବାପ, ଟିଚର, ସଦ୍ଗୁରୁ ଠାରୁ ଆମେ କେମିତି ସବୁ ପ୍ରକାର ଶକ୍ତି ପାଇପାରିବୁ, ସବୁ ପ୍ରକାର ଗୁଣ ପାଇପାରିବୁ, ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଯାଉଛି। ବାପ, ଆପଣ ଦେଖନ୍ତୁ, ବାପ ଆପଣ କୌଣସି ରାଜା ପାଖକୁ ଆପଣ ଯାଆନ୍ତୁ, ରାଜାକୁ ଗଲେ ସେ ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ କିଛି କହିବା ଦରକାର ନାହିଁ। ସେ କହିବ ଯେ ତୁମକୁ 10 ଖଣ୍ଡ ଗାଁ ଦେଲି, 10ଟା ଘୋଡ଼ା ଦେଇଦେଲି, 50ଟା ଇଏ ଦେଇଦେଲି, 10,000 ଟଙ୍କା ଦେଇଦେଲି, ଆପଣ ମାଗିବା ପାଇଁ ପଡ଼ିବନି। କିନ୍ତୁ ଆପଣ ଯଦି ଉଚ୍ଚ ପଦ ପାଇବା ପାଇଁ ଚାହାନ୍ତି, ଯେମିତି ବାବା କହୁଛନ୍ତି ମୋର ପିଲାମାନେ ରାଜା ବଚ୍ଚା, ତେଣୁ ରାଜା ହେବା ପାଇଁ ଯାଇ ଚାହାନ୍ତି, କର୍ମେନ୍ଦ୍ରିୟ ଉପରେ କଣ୍ଟ୍ରୋଲ କରିବା ପାଇଁ ଚାହାନ୍ତି, ତେଣୁ ବାବା ସେଥିପାଇଁ କ'ଣ କହିଛନ୍ତି, ଖାଲି ବାବା ନୁହେଁ, ବାପ ଦାଦା ଦୁଇ ଜଣ, ଦାଦା ମାନେ ବ୍ରହ୍ମା। ତେଣୁ ଆପଣ ଦେଖନ୍ତୁ, ଦୁଇ ଜଣଙ୍କ ଠାରୁ ଆପଣଙ୍କୁ ସମ୍ପତ୍ତି ନେବା ପାଇଁ ଖାଲି ଶିବ ବାବା ନୁହେଁ, ଶିବ ବାବା ତ ଆପଣଙ୍କୁ ଦେବେ ନିଶ୍ଚିତ ଭାବରେ, ଆପଣଙ୍କୁ ହେଇଛନ୍ତି ଥରେ ବାବାଙ୍କର ହେଲା ମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଦେବେ, 21 ଜନ୍ମ ସୁଖ ଦେବେ, ଇଏ ଗ୍ୟାରେଣ୍ଟି କରିଛନ୍ତି। କିନ୍ତୁ ଦାଦା ଠାରୁ ମଧ୍ୟ ଆପଣଙ୍କୁ ନେବା ପାଇଁ ଆପଣ ଦେଖନ୍ତୁ, ଦାଦା ମାନେ ଏଠି ବାପ ଦାଦା ମାନେ ବାପ ଶିବ ବାବା, ଦାଦା ମାନେ ବ୍ରହ୍ମା। ଯେତେବେଳେ ଆମେ କହୁଛୁ ଯେ ବ୍ରହ୍ମା ଜଗତ, ଏ ବ୍ରହ୍ମା ବନ୍ଦେ ଜଗତଗୁରୁ କହୁଛୁ, ଆମେ ଜଗତର ଗୁରୁ ସିଏ। ତେଣୁ ଜଗତ ଗୁରୁ ମାନେ ଶିବ ବାବା ତ ଦୁନିଆକୁ ଶିକ୍ଷା ଦେଇନାହାନ୍ତି, ବ୍ରହ୍ମା ଥ୍ରୁରେ ଶିକ୍ଷା ଦେଇଛନ୍ତି। ଆଉ ଯିଏ ପ୍ରଥମ ନମ୍ବର ଷ୍ଟୁଡେଣ୍ଟ ସେ କିଏ ହେଲେ? ବ୍ରହ୍ମା। ତେଣୁ ବ୍ରହ୍ମା ସେଥିପାଇଁ ବ୍ରହ୍ମାରେ ସେଥିପାଇଁ ବର୍ଣ୍ଣନା ଅଛି, ବ୍ରହ୍ମା ଆମର ଗୁରୁ। କାହିଁକି ନା ବ୍ରହ୍ମା ଥ୍ରୁରେ ଆମେ ଶିଖୁଛୁ। ବ୍ରହ୍ମା ବନ୍ଦେ ଜଗତଗୁରୁ ସେଥିପାଇଁ କୁହାଯାଇଛି। ଇଏ ବିଗିଡ଼ିକୁ ବନାନେ ବାଲେ, ଇଏ ବ୍ରହ୍ମାଙ୍କ ବିଷୟରେ କୁହାଯାଇଛି ବିଗିଡ଼ିକୁ ବନାନେ ବାଲେ, ଭାଗ୍ୟ ବିଧାତା ବି କୁହାଯାଇଛି, ଆଉ ସୃଷ୍ଟିର ରଚୟିତା ମଧ୍ୟ କୁହାଯାଇଛି। କେଉଁ ସୃଷ୍ଟିର ରଚୟିତା? ମନୁଷ୍ୟ ସୃଷ୍ଟିର ରଚୟିତା ବ୍ରହ୍ମା। ତେଣୁ ବ୍ରହ୍ମା ଯେତେବେଳେ ସୃଷ୍ଟିରେ ଆସିଛନ୍ତି, ସେତେବେଳେ ଆମର ଯେଉଁ ବିଗିଡ଼ି ଯାଇଥିବା ତାକୁ ମଧ୍ୟ ବଦଳେଇଛନ୍ତି ବା ତାକୁ ବଦଳେଇ ଦେଇଛନ୍ତି। ଏବଂ ତା ସହିତ କ'ଣ କରିଛନ୍ତି, ଭାଗ୍ୟ ବିଧାତା କହନ୍ତି ନା, ଭଗବାନ ତ ଭାଗ୍ୟରେ ଇଏ ଭାଗ୍ୟ ଦେଇନି କିରେ। ତେଣୁ ଆମେ ଯଦି ବ୍ରହ୍ମା ଠାରୁ ଆମେ ଭାଗ୍ୟ ପାଇବା, ଆପଣ ଦେଖନ୍ତୁ ବ୍ରହ୍ମା ଯାହା ନାଁ ରେକମେଣ୍ଡ କରିବ, ଶିବ ବାବା ତାକୁ ନିଶ୍ଚିତ ଦେବେ। ଆପଣ ଦେଖନ୍ତୁ ଏତେ ସାଲ, ଆଜି 85-86 ବର୍ଷ ହେଲା, ଅବ୍ୟକ୍ତରେ ଆପଣ ଦେଖିଲେ 33 ବର୍ଷ ବ୍ରହ୍ମା ବାବାଙ୍କର ସାଥୀ ରହିଲା। ଏବଂ ତାପରେ ଇଏ ବ୍ୟକ୍ତରେ, ଅବ୍ୟକ୍ତରେ ମଧ୍ୟ ଆଜି ଆପଣମାନେ ସେ ହିସାବ କରନ୍ତୁ, 69ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଶିବ ବାବା ବ୍ରହ୍ମାର ସାଥୀ ରହିଛନ୍ତି। ଜଣେ ବ୍ରହ୍ମାକୁ କାହିଁକି ସାଥୀ ବନେଇଛନ୍ତି? ଆପଣ ଦେଖନ୍ତୁ, ସବୁଠାରୁ ପାୱାରଫୁଲ୍ ଆତ୍ମା ଯାହାକୁ ସାଥୀ ସେ ବନେଇଛି, ନିଶ୍ଚିତ ଭାବରେ ନିଶ୍ଚିତ ସିଏ ତା କଥା ମାନୁଥିବ। ତା କଥା ଯଦି ମାନୁନଥିବ, ତେବେ ବାବା ତାକୁ କ'ଣ ସାଥୀ ବନେଇଥାନ୍ତେ? ସାଥୀ କେବେ ବନେଇ ନଥାନ୍ତେ। ଏବଂ ତା ଥ୍ରୁରେ ବିଶ୍ୱ ପରିବର୍ତ୍ତନ କରିଛନ୍ତି। ଭାଗ୍ୟ ବିଧାତା ତାକୁ ଦେଇଛନ୍ତି, ତୁ ଯାହାର ଭାଗ୍ୟକୁ ଲେଖିବୁ ତୁ ଲେଖିପାରିବୁ। କାହିଁକି ନା ଆମେ ଯେତେ ପରମାତ୍ମାଙ୍କ ସହିତ ଯେତେ ରହିଲେ ମଧ୍ୟ ବ୍ରହ୍ମା ଆମକୁ କରିକି ଦେଖିଛନ୍ତି, ସ୍ଥୂଳ ଶରୀରରେ କାମ କରିକି ବି ଦେଖେଇଛନ୍ତି। ତାପରେ ତାଙ୍କର ଚଳନ, ତାଙ୍କର ଇଏ ସବୁଠାରୁ ରାଜକୀୟ ଥିଲା, ରାଜକୀୟ ଯାହାକୁ ଚାଲିଲେ ଆମେ ନିଜ ଜୀବନରେ ଶ୍ରେଷ୍ଠତା ଆସିପାରିବ। ତେଣୁ ସେଥିପାଇଁ ବ୍ରହ୍ମାକୁ ଯଦି ରେକମେଣ୍ଡ କରିବ, ନିଶ୍ଚିତ ଭାବରେ ଆପଣମାନେ ଶିବ ବାବାଙ୍କର ଆପଣ ବର୍ଷା ନିଶ୍ଚିତ ପାଇବେ, ଆପଣ ରାଜା ମହାରାଜା ହେବେ ନିଶ୍ଚିତ ଭାବରେ। ତେଣୁ ବ୍ରହ୍ମାକୁ ଆପଣ ବ୍ରହ୍ମାଠୁ ବର୍ଷା ଯଦି ନେବେ, ବ୍ରହ୍ମାର ଚଳନ, ବ୍ରହ୍ମାର ଯେଉଁ ଧାରଣା ବ୍ରହ୍ମା କରିଥିଲା, ଆପଣ ଯଦି ତାକୁ ଧାରଣା ନ କରିବେ, ଶିବ ବାବା ତ ନିରାକାର, ଆପଣଙ୍କୁ ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ଦେବେ କାହା ଥ୍ରୁରେ? ନା ବ୍ରହ୍ମା ଦ୍ୱାରା। ତେଣୁ ସେଥିପାଇଁ ବ୍ରହ୍ମାକୁ ବହୁତ ସମୟରେ ବ୍ରହ୍ମା ନିଜକୁ ସେତେ ଇଏ ପରିଚୟ ଦେବା ପାଇଁ ଚାହାନ୍ତିନି। କିନ୍ତୁ ଆପଣମାନେ ଦେଖନ୍ତୁ, ଆପଣମାନେ ଯେତେବେଳେ ବ୍ରହ୍ମା କୁମାର କୁମାରୀ ହେଇଛନ୍ତି, ଆପଣମାନେ ଖୁସି ଆସୁଛି ନା ନାହିଁ? ଯେତେବେଳେ ଆପଣ ନିଜକୁ ବ୍ରହ୍ମା କୁମାର କୁମାରୀ କରି ଆପଣଙ୍କ ଭିତରେ ଖୁମାରି ଆସିବ, ଖୁସି ଆସିବ, ଏତେ ଖୁସି ଆସିବ ଯେ ଆପଣ ଦେଖିବେ ଅନ୍ୟ କିଛି ଦିନ ଭିତରେ ନିଜ ଜୀବନରେ ପରିବର୍ତ୍ତନ ଆସିବ। ତେଣୁ ଏଇ ପରିବର୍ତ୍ତନ ଆସିବା ପାଇଁ ଆମେ ସବୁ ବ୍ରହ୍ମା କୁମାର ହେଇଛୁ। ବ୍ରହ୍ମା କୁମାର କୁମାରୀ କଲେ ଆମ ଜୀବନରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ତାପରେ ଆପଣ ଦେଖନ୍ତୁ, ଇଏ ବ୍ରହ୍ମା ବାପ ଦାଦାଙ୍କଠୁ ଆପଣ ସମ୍ପତ୍ତି ନେବେ, ସମ୍ପତ୍ତି ନେବେ ଶିବ ବାବା ଠାରୁ ତ ନେବେ ଯାହା, ଆଉ ବ୍ରହ୍ମା କହନ୍ତି ନା, ଶିବ ବାବା ଦ୍ୱାରା, ଶିବ ବାବା ପାଳନା ଶିକ୍ଷକ ରୂପରେ ବା ସଦ୍ଗୁରୁ ରୂପରେ ଏ ବି କରୁଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ବର୍ତ୍ତମାନ ଆମେ ଯିବା ଶିକ୍ଷକ ରୂପରେ। ବାବା ଆମର ଶିକ୍ଷକ, ଶିକ୍ଷକ ରୂପରେ ଆମକୁ ଆସିକି ପରମାତ୍ମା ଆମକୁ ପଢ଼ାଉଛନ୍ତି, ପଢ଼ାଉଛନ୍ତି। ଆପଣ ଦେଖନ୍ତୁ, ଦୁନିଆରେ ଏମିତି କେହି ଶିକ୍ଷକ ଅଛି ଯେ ସବୁଦିନ ଆସିକି ଆମମାନଙ୍କୁ ମୁରଲି ଶୁଣାଉଛନ୍ତି? ପରମଧାମରୁ ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି ନା ଆମକୁ ପଢ଼ାଇବା ପାଇଁ। ଆପଣ ଦେଖନ୍ତୁ, ବାପା ପାଖରେ ଆପଣ ଯେମିତି ହେଲେ ବସିଯିବେ, ବାପା ଗୋଡ଼କୁ ଲମ୍ବେଇ ଦେଇକି ବସିବେ। କିନ୍ତୁ ଆପଣ ଟିଚର ପାଖରେ, ଆପଣ କ୍ଲାସ୍ରେ ଯଦି ଟିଚର ଗୋଡ଼ ଲମ୍ବେଇକି, ଆପଣ ଗୋଡ଼ ଲମ୍ବେଇକି ବସିଥିବ, ଉଠିକି ବସିଥିବ, ଟିଚର କ'ଣ ଗେଟ୍ ଆଉଟ୍ କହିଦେବ। କିନ୍ତୁ ଇଏ ଟିଚରକୁ ଆପଣମାନେ ବି ମାନିବାର ଅଛି। କାହିଁକି ନା ଆପଣମାନଙ୍କୁ ଯୋଗ କରୁଛନ୍ତି ବାବାଙ୍କ ସାଗରୁ। ଟିଚର କ'ଣ ଆମକୁ ଶିକ୍ଷା ଦେଉଛି? ଟିଚର ଆମକୁ କ'ଣ ଦେଉଛି? ଏକ ତ ତୁମେ ରେଗୁଲାର ହେବ, ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ଲଭ୍ ବି ରହିବ, ବହୁତ ଲଭ୍ ରହିବା କଥା। ଯେତେ ଲଭ୍ ରହିବା କଥା ଆପଣମାନେ ରଖିବେ। ଆଚ୍ଛା, ଯେଉଁ ହୋମ୍ ଟାସ୍କ ଆପଣମାନଙ୍କୁ ଦେବେ, ଆପଣ ସବୁ କରିବେ। ଆଉ ଟିଚର ଯାହା ପଢ଼ଉଛି, ଯେମିତି ଆପଣ ଦେଖନ୍ତୁ, ଆମେ ଯଦି ଷ୍ଟୁଡେଣ୍ଟ, ଗଡଲି ଷ୍ଟୁଡେଣ୍ଟ, ବାବା କହୁଛନ୍ତି ତୁମେ ଗଡଲି ଷ୍ଟୁଡେଣ୍ଟ। ଗଡଲି ଷ୍ଟୁଡେଣ୍ଟ ହେଲେ କ'ଣ ହେବ? ଆପଣଙ୍କ ପାଖରେ ଅବ୍ୟକ୍ତ ମୁରଲୀ ଅଛି। କେତେ ଅବ୍ୟକ୍ତ ମୁରଲୀ ଆପଣମାନେ ପଢ଼ୁଛନ୍ତି? ହୋମ୍ ଟାସ୍କ କରୁଛନ୍ତି? କେଉଁ ଇଏରେ ମୁରଲୀରେ ଆପଣ ଗାର ଦେଉଛନ୍ତି ଯେ ଏଇଟା ବାବା ଆଜି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଲେ ଆପଣ? ତେଣୁ ଷ୍ଟୁଡେଣ୍ଟ ହିସାବରେ ଯଦି ଟିଚର, ଆପଣ ଦେଖନ୍ତୁ, ଆଉ ଟିଚର ଯଦି ଷ୍ଟୁଡେଣ୍ଟ ଯଦି ପଢ଼ାଉଥିଲା ବେଳେ ଟିଚର ଷ୍ଟୁଡେଣ୍ଟ ଯଦି ବାହାରେ ବୁଦ୍ଧି, ତ ଟିଚର କହିବେ ଗେଟ୍ ଆଉଟ୍, ଏଠି ବାପାଙ୍କ ପାଠ ପଢ଼ୁଛୁ ନା ତୁ ପାଠ ପଢ଼ୁନୁ? ତେଣୁ ସେଥିପାଇଁ ଟିଚର ପ୍ରତି ଆପଣମାନେ ଦେଖନ୍ତୁ, ବାପ ଠାରୁ ତ ଆପଣ ଯେମିତି ହେଲେ କହିଦେ, ଯେମିତି ହେଲେ ବସିଯିବେ, ଯେମିତି ହେଲେ ଶୋଇକି ମଧ୍ୟ ବାବା କହନ୍ତି ବୋଲେ ବଚେ ତୋ ଦେହ ଖରାପ ଅଛି, ଶୋଇକି ଶୁଣୁ ବୋଲି। କିନ୍ତୁ ଟିଚର ପାଖରେ ଇଏ ଚଳିବନି। ଟିଚରକୁ ଆପଣ ଶୁଣିବା ପାଇଁ ହେବ, ହୋମ୍ ଟାସ୍କ କରିବା ପାଇଁ ହେବ, ହର ପାର୍ଟ ଇଏକୁ ପଢ଼ିବା ପାଇଁ ହେବ। ନହେଲେ ଆପଣଙ୍କ ଜୀବନରେ କ'ଣ ହେବ? ଆପଣ ଉନ୍ନତି କରିପାରିବେନି। ଟିଚର କଥା ଆପଣ ଯଦି ନ ମାନିବେ। ଆଉ ଟିଚର କଥା ହେଲା, ବାବା ଆସିକି ଆମକୁ କହୁଛନ୍ତି ନା, ମୋ ପିଲାମାନେ ରାଜା ବଚ୍ଚା ହେବେ। ରାଜା ହେବେନି ଆଉ କିଏ ହେବ ମୋର ପିଲାମାନେ? ତେଣୁ ରାଜା ହେବା ପାଇଁ ଆମକୁ କଣ୍ଟ୍ରୋଲିଂ ପାୱାର, ରୁଲିଂ ପାୱାର, ଇଏ ଆମକୁ ବାବା ଆସିକି ଶିକ୍ଷା ଦେଉଛନ୍ତି। କଣ୍ଟ୍ରୋଲିଂ ପାୱାର ସହିତ will power ମଧ୍ୟ ଆମର ରହିବାର ଅଛି। ଇଏ ଯଦି ନ ହେବ, ଆପଣ ହେଇପାରିବେ। ତାପରେ ବାବା କହନ୍ତି ନା, ଗଡ୍ is truth, ଭଗବାନ ସତ୍ୟ। ତେଣୁ ପରମାତ୍ମା ସେ କ'ଣ କହୁଛନ୍ତି ଯେ ସତ୍ୟବତ, ସତ୍ୟ କହ। ସତ୍ୟ ଯଦି ଆମେ ନ କହିବା ଭଗବାନଙ୍କ ଆଗରେ, କାହା ଆଗରେ ସତ୍ୟ କହିବା? ଆମେ ଯଦି କାହା ଆଗରେ ଏଗନେଷ୍ଟରେ କହୁଛୁ, ଆମ ତା ପ୍ରତି ଈର୍ଷା ଅଛି, ଘୃଣା ଅଛି, ତେଣୁ ତା କାହା ଏଗନେଷ୍ଟରେ କହୁଛୁ। ତେଣୁ ସେଇ ଈର୍ଷା ଘୃଣା କରିକି ଆମେ କ'ଣ ଲାଭ ପାଇଛୁ? ତେଣୁ ପରମାତ୍ମା କହିଛନ୍ତି ଯେ ଇଏ କ'ଣ ସତ୍ୟ କହ। ସତ୍ୟ ଯଦି କହିବ, ଗଡ୍ is truth ଯେତେ କୁହାଯାଉଛି, ସତ୍ୟ ଯଦି ମୋ ପାଖରେ ଅସତ୍ୟ ଚଳିବନି। କାହିଁ? ତୁମେ ସତ୍ୟ କହିଲେ ସତଯୁଗକୁ ଯିବ, ସତଯୁଗର ସ୍ଥାପନା ହେବ, ନୂଆ ଦୁନିଆର ସ୍ଥାପନା ହେବ। ତେଣୁ ସେଥିପାଇଁ କୁହାହେଇଛି ଯେ ସତ୍ୟ ବଦ, ସତ୍ୟ କହ। କାହିଁକି ନା ଇଏ ପରମାତ୍ମା ଭଳି ଶିକ୍ଷକ ଏ ଦୁନିଆରେ ଆଉ ମିଳିବନି। ଆପଣ ଗୋଟେ ଗପ କହୁଛି ଯେ ଯେତେବେଳେ ଗୋଟେ ବିଜନେସମ୍ୟାନ୍ ଥରେ ଯାଉଥିଲେ, ଗୋଟେ ପିଲାକୁ ନେଇକି ଯାଉଥିଲେ। ତା ମା କହିଲା, ତା ମା ତାଙ୍କ ସହିତ ଯାଉଥିଲା ବିଜନେସ୍ କରିବା ପାଇଁ। ସେ ଗୋଟେ ପିଲାକୁ ନେଇକି କହିଲେ, ତୁ ଯା, ଆଉ ତାକୁ କହିଲେ ତୁ ସତ୍ୟ କହିବୁ, ଯେତେବେଳେ କହିବୁ ସତ୍ୟ କହିବୁ, ଏମାନଙ୍କ ସହିତ ଯା। ଏମାନେ ଯାଉଥିଲେ, କିଛି ପଇସା ନେଇକି ଯାଉଥିଲେ ବିଜନେସ୍ କରିବା ପାଇଁ। ଜଙ୍ଗଲ ପଡ଼ିଲା, ଡାକୁମାନେ ଆସିଗଲେ। ଡାକୁମାନେ ଯେତେବେଳେ ଆସିଗଲେ, ସେତେବେଳେ ତାକୁ ସମସ୍ତେ ତାକୁ ବନ୍ଧୁକ ଦେଖି, ଛୁରା ଦେଖିକି କ'ଣ କେଉଁଠି ଅଛି ବାହାର କର। କିଏ ଅଣ୍ଟା ତଳୁ ବାହାର କଲା, କିଏ ବିଭିନ୍ନ ଜାଗାରୁ ବାହାର କଲା। ତାପରେ ଯିଏ ସମସ୍ତଙ୍କୁ ଚାରିଜଣଙ୍କୁ ସାଙ୍ଗେ ନେଲା ପରେ ଦେଇ କହିଲା, ଆଉ କାହା ପାଖରେ କିଛି ନାହିଁ? ସେ ପିଲା କହିଲା, ହଁ, ମୋ ପାଖରେ ଅଛି। ନା କ'ଣ? ନା ମୋ ପାଖରେ ପଇସା ଅଛି। ଡାକୁମାନେ କହିଲେ, ତୁ ପିଲା, ତୁ ଜାଣିଛୁ ଆମେ ଡାକୁ? ନା, ହଁ, ମୁଁ ଜାଣିଛି, କିନ୍ତୁ ମୋ ମା କହିଛି ସତ କହିବୁ, ସତ କହିବୁ, ମୋ ପାଖରେ ଅଛି ପଇସା। ନା ଡାକୁ ଆଗରେ ବି ସତ କହିବା ପାଇଁ କହିଛି? ନା ହଁ, କହିଛନ୍ତି, ସତ କହିବା ପାଇଁ କହିଛନ୍ତି। ମୁଁ ମୋ ମା କଥା ମାନେ ନା ତୁମ କଥା ମାନେ? ତେଣୁ କହିବାର ଉଦ୍ଦେଶ୍ୟ ଦେଖ, ସେ ଡାକୁମାନେ ଏତେ ଖୁସି ହେଲେ ପିଲା ଉପରେ, ପିଲାକୁ ବି ତ ଛାଡ଼ିଦେଲେ। କହିଲେ ଯେଉଁମାନଙ୍କୁ ତା ମା ଦେଇକି ପଠେଇଛି ସେ ନିଶ୍ଚିତ ଭାବରେ ଭଲ ଲୋକ, ନହେଲେ ତା ମା ଏଭଳିଆ ପିଲାକୁ ପଠେଇ ନଥାନ୍ତା। ତେଣୁ କହିବା କଥା, ଆମେ ସତ୍ୟ କହିକି କାହା ଏଗନେଷ୍ଟରେ କହିବା, କାହା ବିରୁଦ୍ଧରେ କହିବା, ଇଏ ଠିକ୍ ନୁହେଁ। କାହିଁକି ନା ଆମେ ଯଦି କରିବା ତେବେ ଆମେ ଟିଚର ପ୍ରତି ଅବମାନନା ହେଲା। ତେଣୁ ଏକ ତ ବାବା ଆମମାନଙ୍କୁ ସବୁ ଶିକ୍ଷା ଦେଉଛନ୍ତି, ସୃଷ୍ଟିର ଆଦି ମଧ୍ୟ ଅନ୍ତର ଶିକ୍ଷା ଦେଉଛନ୍ତି, ଆମେ ଦେବତା ଥିଲୁ ଏ ଶିକ୍ଷା ଦେଉଛନ୍ତି। ତେଣୁ ଇଏ ଶିକ୍ଷା ଯଦି ଆମେମାନେ ଗ୍ରହଣ କରିବୁ ନା, ନିଶ୍ଚିତ ଭାବରେ ଆମ ଜୀବନରେ ଶ୍ରେଷ୍ଠତା ଆସିବ ହିଁ ଆସିବ। ଟିଚର କଥା ମାନିଲେ ଆପଣମାନେ, ଆଉ ଟିଚରକୁ ଆପଣ ଯେଉଁ ଅମାନ୍ୟ କରିବେ, ମାଷ୍ଟର କ'ଣ କହିବ? ଦେବ ଆପଣଙ୍କୁ ଭଲ ମାର୍କ ଦେବ, କାରଣ ଇଏ ତ ଅଲମାଇଟି ଅଥରିଟି ଟିଚର ନା। ଟିଚର କଥାକୁ ନ ମାନିଲେ ଆପଣଙ୍କ କେମିତି ଆପଣମାନେ ଉଚ୍ଚ ପଦ ପାଇବେ? ତୃତୀୟରେ ହେଲା ସଦ୍ଗୁରୁ। ଇଏ ସଦ୍ଗୁରୁକୁ ଆପଣମାନେ ଦେଖନ୍ତୁ, ଇଏ ସଦ୍ଗୁରୁ ଯାହା ରାଇଟ୍ ହ୍ୟାଣ୍ଡ ହେଉଛି ଧର୍ମରାଜ। ଆଉ କହନ୍ତି, ଆପଣମାନେ ଶୁଣିଥିବେ, ସଦ୍ଗୁରୁ କା ନିନ୍ଦକ ଠର ନ ପାଏ। ତା କହିବାର ଅର୍ଥ କ'ଣ? ଯିଏ ସଦ୍ଗୁରୁକୁ ନିନ୍ଦା କରିବ ଠର ପାଏ। କାହିଁକି ନା ଆପଣ ବାପ ପାଖରେ ଚଳିଯିବ, ଟିଚର ପାଖରେ ଚଳିଯିବ, କିନ୍ତୁ ସଦ୍ଗୁରୁ ପାଖରେ ଆପଣଙ୍କର ସଦ୍ଗୁରୁର ଶିକ୍ଷା ଆପଣ ଯଦି ନ ମାନିବେ, ତେବେ ଆପଣ ପରମାତ୍ମା ଠାରୁ ବର୍ଷା ପାଇବେ ନାହିଁ। ପରମାତ୍ମା ଆସିକି 85 ଇୟର୍ସ ହେଲା ପଢ଼ାଉଛନ୍ତି ଏବଂ କ'ଣ କହୁଛନ୍ତି? ବଚ୍ଚେ, ପରମାତ୍ମା ପରମ ପବିତ୍ର ଅଟନ୍ତି। ତେଣୁ ପରମ ପବିତ୍ର ଆମକୁ ରହିବା ପାଇଁ। ପବିତ୍ରତା ଯଦି ଆମ ଜୀବନରେ ନାହିଁ, ତେବେ ପରମାତ୍ମାଙ୍କୁ ଆମେ ବର୍ଷା ପାଇପାରିବୁ ନାହିଁ। ତେଣୁ ପବିତ୍ରତା ଯେମିତି କହନ୍ତି ନା, ବ୍ରାହ୍ମଣର କ'ଣ ନା ବ୍ରାହ୍ମଣର ସୋଚ ପବିତ୍ର, ବ୍ରାହ୍ମଣର ସୋଚ ହେବା କଥା। ଯେଉଁ ଚିନ୍ତା ଆମେ କରୁଛୁ, ବ୍ରାହ୍ମଣ ସେଇ ପବିତ୍ରତାକୁ ଚିନ୍ତା କରିବା କଥା। ବ୍ରାହ୍ମଣର ଇଏ ଦୃଷ୍ଟି ରୋଶନୀ ଭଳିଆ କାମ କରିବ। ବ୍ରାହ୍ମଣର ଦୃଷ୍ଟି କ'ଣ କରିବ? ରୋଶନୀ ଭଳିଆ କାମ କରିବ। ତେଣୁ ଆମେ ଯଦି ପବିତ୍ର ହେବା ପାଇଁ ଆମ ପବିତ୍ର ଦୃଷ୍ଟି ଯଦି ନ ହେବ, ଆମେ ବ୍ରାହ୍ମଣ ପଦବାଚ୍ୟ ହେଇପାରିବୁନି। ତାପରେ ଆପଣମାନେ ଦେଖନ୍ତୁ, ଆପଣମାନେ ଯଦି ଆପଣ ଯେଉଁ କର୍ମ କରୁଛି, ଯେଉଁ ଧନ୍ଦା କରୁଛନ୍ତି, ପବିତ୍ର କର୍ମ ଯଦି ନ କରିବେ, ଆପଣଙ୍କୁ ବ୍ରାହ୍ମଣ ପଦବାଚ୍ୟ ହେବେନି। କିମ୍ବା ସମ୍ବନ୍ଧ ସମ୍ପର୍କରେ ମର୍ଯ୍ୟାଦା ଭିତରେ ଯଦି ଆପଣମାନେ ନ ରହିବେ, ହେଇପାରିବେନି। ତେଣୁ ପରମାତ୍ମା, ଏକ ତ ପରମାତ୍ମା ପ୍ରତି ଆପଣ ଫେଥଫୁଲ୍ ହେବେ, ଆଉ ଇଏ ଫେଥ୍ ରହିବ, ବଫାଦାର ରହିବେ। ଆଉ ପରମାତ୍ମା ଆସିକି ଆମକୁ କ'ଣ କରୁଛନ୍ତି? ବଫାଦାର ବି ନ ରହିବେ ଯଦି, ଆପଣ ଦେଖନ୍ତୁ, ଯେମିତି ବଫାଦାର ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଯେମିତି ରିଲେସନ୍ ରହେ, ତେଣୁ ସେ ଆପଣମାନଙ୍କୁ ବଫାଦାର ରହିବା ପାଇଁ ହେବ। ବଫାଦାର ରହିଲେ ଆପଣ ଯାଇକି ଏ ଜୀବନରେ ଅନୁଭବ କରିପାରିବେ ଯେ ପରମାତ୍ମା ଆସିଛନ୍ତି, ଶିକ୍ଷା ଦେଉଛନ୍ତି, କର୍ମର ଶ୍ରେଷ୍ଠ ଗହନ ଗତିକୁ ଶିକ୍ଷା ଦେଉଛନ୍ତି ଆଉ ଆମକୁ ରାସ୍ତା ଦେଖାଉଛନ୍ତି। ଆମେ ଯୋଗ ଦ୍ୱାରା କେମିତି ଇଏ ରାଜଯୋଗ ଏକ ସଦ୍ଗୁରୁ ହିସାବରେ ଦେଖା, କାହିଁ ନିରାକାର ସ୍ଥିତି ନ ଆସିଲେ ରାଜୁ ଆଉ ଘରକୁ ଯିବା ପାଇଁ ରାସ୍ତା ଦେଖୁଛନ୍ତି। ମୁକ୍ତିଦାତା, ଜୀବନ ମୁକ୍ତିଦାତା ସେ। ତେଣୁ ସଦ୍ଗୁରୁ ରୂପରେ ଯଦି ଆପଣମାନେ ଏକ ପରମାତ୍ମାକୁ ୟାଦ କରିବେ, ଆପଣ ବର୍ଷା ପାଇବେ। କାହିଁକି ନା ସଦ୍ଗୁରୁ ହିଁ ଦୁନିଆର ସବୁଠାରୁ ଶ୍ରେଷ୍ଠ। ତେଣୁ ଆପଣମାନେ ଯଦି ବର୍ଷା ପାଇବେ, ଏକ ତ ବାପଦାଦାଙ୍କ ଠାରୁ ବର୍ଷା, ତାପରେ ଟିଚର ଠାରୁ ବର୍ଷା ଏବଂ ସଦ୍ଗୁରୁ ଠାରୁ ବର୍ଷା ନିଅନ୍ତୁ। ସଦ୍ଗୁରୁ ଠାରୁ ଆପଣ ଯେଉଁ ବର୍ଷା ପାଇବେ, ସେହି ହିଁ ଆପଣଙ୍କୁ ଇଏ ମୁକ୍ତି, ଜୀବନ ମୁକ୍ତି ଦେଇପାରିବ। ଇଏ ସ୍ଥୂଳ ଦୁନିଆରୁ ସତ୍ୟ ଦୁନିଆ, ସୁଖର ଦୁନିଆ, ଶାନ୍ତମୟ ଦୁନିଆ, ପବିତ୍ରମୟ ଦୁନିଆ, ସତ୍ୟ ଦୁନିଆକୁ ଆପଣମାନେ ଯାଇପାରିବେ। ଆଚ୍ଛା, ଓମ୍ ଶାନ୍ତି।